ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆସିକା ବ୍ଲକ ବାଲିସିରା ପଞ୍ଚାୟତଠାରେ 2 ନମ୍ବର ଜୋନ୍ର ଜୋନ୍ସ୍ତରୀୟ ବୈଠକ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ କର୍ମୀ ଯୋଗଦେଇ ଲଣ୍ଡାଜୁଆଳି ଓ ବାଲିସିରା ଗ୍ରାମ ପରିକ୍ରମା କରିଥିଲେ। ଉକ୍ତ ମିଶ୍ରଣ ପର୍ବରେ ବାଲିସିରା ଗ୍ରାମର ଦଳୁଆ ସମାଜର ସଭାପତି ରବି ଦାସ, ପୂର୍ବତନ ସରପଞ୍ଚ ରାମନାଥ ବେହେରା, ବାବୁଲା ପ୍ରଧାନ ସମେତ 200ରୁ ଉର୍ଦ୍ଧ୍ୱ ପରିବାର କଂଗ୍ରେସ ଓ ବିଜେପି ଛାଡ଼ି ବିଧିବଦ୍ଧ ଭାବେ ବିଜେଡିରେ ମିଶିଥିଲେ। ଉକ୍ତ ସଭାରେ ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ନାହକ, ଆସିକା ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ବ୍ଲକ ଯୁବ ସଭାପତି ଶିବ ନାହକ, ଆଲିପୁର ସରପଞ୍ଚ ମନୋଜ ନାହକ, ଅନିମା ପରିଡ଼ା, ସୁରେନ୍ଦ୍ର ପ୍ରଧାନ, ବିଭୂତି ପ୍ରଧାନ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଓ ଯୁବ ଛାତ୍ର ବହୁ କର୍ମୀ ଉପସ୍ଥିତ ଥିଲେ।
କ'ଣ କହିବେ?
ଆଜି ବାଲିସିରା ଗ୍ରାମ ପଞ୍ଚାୟତରେ ଜୋନ୍ ଦ୍ୱିତୀୟ ସ୍ତରୀୟ ଯେଉଁ ଜୋନ୍ ବୈଠକ ହୋଇଥିଲା, ବିଜେଡ଼ିରେ ଆଜି ବହୁ ସଂଖ୍ୟାରେ ଯୋଗଦାନ କଲେ। ବିପୁଳ ସଂଖ୍ୟାରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି ଆଜି ବାଲିସିରା ଗ୍ରାମ ପଞ୍ଚାୟତର ଜନସାଧାରଣ ସମସ୍ତେ ଏକତ୍ରିତ ହୋଇଥିଲେ ଆଉ ହୃଦବୋଧ କରିଥିଲେ। ଆଗାମୀ ପଞ୍ଚାୟତ ଇଲେକ୍ସନରେ ବିପୁଳ ଭାବରେ ବିଜୟୀ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବେ ବୋଲି ସମସ୍ତେ ନିଷ୍ପତ୍ତି ନେଇଛି। ଦ୍ୱିତୀୟ ସ୍ତରୀୟ ଜୋନ୍ ନିର୍ବାଚିତ ହେବ, ଆଗାମୀ ଦିନରେ ପ୍ରତି ପଞ୍ଚାୟତର ସବୁ ଜୋନ୍ ସ୍ତରୀୟରେ ମୋର ବିପୁଳ ଭାବ ସଂଖ୍ୟାରେ ଭୋଟ ବିଜୟ କରିବ ବୋଲି ମୁଁ ଆଶା ରଖୁଛି।
ଆଜି ବାଲିସିରା ଗ୍ରାମରେ 2 ନମ୍ବର ଜୋନ୍ ସ୍ତରୀୟ ବୈଠକ ବିଜୁ ଜନତା ଦଳର ଅନୁଷ୍ଠିତ ହୋଇଛି। ବହୁ ସଂଖ୍ୟାରେ ଏଠି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଏବଂ ଆମର ଯେଉଁ 7 ଗୋଟି ପଞ୍ଚାୟତ ଅଛି, ବହୁ ପୁରୁଖା ନେତା ଏବଂ ଆମର ଆଗଧାଡ଼ିର କର୍ମୀ ଏଠି ଯୋଗ ଦେଇଥିଲେ। ସମସ୍ତେ ତାଙ୍କର ମତବ୍ୟକ୍ତ କରିଛନ୍ତି। ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଆମେ 7ଟିରୁ 7ଟି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ବିଜୟୀ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଲିପୁର ସରପଞ୍ଚ ମନୋଜ କୁମାର ନାୟକ। ଆଜି 2 ନମ୍ବର ଜୋନ୍ରେ ଆମର ଜୋନ୍ ସ୍ତରୀୟ ବୈଠକ ହେଇଛି, ଯେଉଁମାନେ କି ଆଗାମୀ ପଞ୍ଚାୟତ ନିର୍ବାଚନରେ 2 ନମ୍ବର ଜୋନ୍ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଯାହାକୁ ଚୟନ କରିବେ, ସେମାନଙ୍କୁ କେମିତି ବିପୁଳ ସଂଖ୍ୟାରେ ବିଜୟ କରାହେବ, ସେଥିପାଇଁ ବୋଲି ରଣନୀତି ପ୍ରସ୍ତୁତି ଚାଲିଛି। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସେମାନଙ୍କୁ ଏବଂ ଆଗଧାଡ଼ିର ନେତୃତ୍ୱଙ୍କୁ ନେଇକରି ବୈଠକ ଏବଂ ଗ୍ରାମ ପରିକ୍ରମା କରି ଆଜି ପ୍ରତ୍ୟେକ ଗାଁରେ ପ୍ରଚାର କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଆସିକା ବିଜୁ ଜନତା ଦଳ ତରଫରୁ ବହୁତ ବଡ଼ ପଟୁଆରରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ରହିଛି। ନିଶ୍ଚିତ ଭାବେ ଆମର 2 ନମ୍ବର ଜୋନ୍ର ଯେଉଁ 7ଟା ପଞ୍ଚାୟତ ଅଛି, ସମସ୍ତଙ୍କ ସବୁ ପଞ୍ଚାୟତରେ ଆମର ଯିଏ ବିଜୁ ଜନତା ଦଳର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ହେବେ, ବିପୁଳ ସଂଖ୍ୟାରେ ସେ ଜୟଯୁକ୍ତ କରିବେ। ଆମେ ନିଶ୍ଚିତ ଭାବେ ସେ ଆଶା ବ୍ୟକ୍ତ ରଖୁଛୁ।
ମୋ ନାଁ ବିଭୂତି ପ୍ରଧାନ, ଗ୍ରାମ ବାଲିସିରା, ପଞ୍ଚାୟତ ବାଲିସିରା। ମୁଁ ଏଇଆ କହିବାକୁ ଚାହିଁବି ଯେ ମୁଁ ଗୋଟିଏ ବିଜୁ ଜନତା ଦଳର ସାଧାରଣ କର୍ମୀଟିଏ। ଆଜି ଆମର ବିଧାୟକ ମହୋଦୟଙ୍କୁ ମୁଁ ଆଜି ଆବେଦନ କରିଥିଲି ଆମର ପଞ୍ଚାୟତକୁ ଥରେ ଆସି ପରିଭ୍ରମଣ କରିବା ପାଇଁ, ଆଉ ମୋର ସମ୍ମାନ ରକ୍ଷା କରି ବିଧାୟକ ମହୋଦୟ ମଧ୍ୟ ଆମର ପଞ୍ଚାୟତକୁ ଆସିଥିଲେ। ପଞ୍ଚାୟତର ସମସ୍ତ କାର୍ଯ୍ୟକଳାପ ଦେଖିଥିଲେ। ଆଉ ପଞ୍ଚାୟତରେ କିଛି ଦିନ ହେବ ସବୁକିଛି କାମ ନିମ୍ନମାନର ହୋଇ ପଡ଼ି ରହିଥିଲା। ଆଉ ବିଧାୟକ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅଳ୍ପ କିଛି ଦିନ ମଧ୍ୟରେ ଆମର ପଞ୍ଚାୟତକୁ ଗୋଟେ 1 ନମ୍ବର ପଞ୍ଚାୟତ କରିବା ପାଇଁ ବୋଲି। ଆଉ ଏଇ ମୋର ସମ୍ମାନ ରକ୍ଷା କରି ଆଜି ମୋର ବିଜୁ ପ୍ରେମୀମାନେ ବହୁ ସଂଖ୍ୟାରେ ଏଠି ଯୋଗଦାନ କରିଛନ୍ତି। ମୁଁ ସମସ୍ତ ବିଜୁ ପ୍ରେମୀମାନଙ୍କୁ ଓ ସମସ୍ତ ପଞ୍ଚାୟତର ଜନସାଧାରଣମାନଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛି ଯେ ବିଧାୟକଙ୍କୁ ସମ୍ମାନ ଦେଇ ଆଜି ଯେଉଁ ବହୁତ ସଂଖ୍ୟାରେ ଏଠି ଯୋଗଦାନ କରିଛନ୍ତି ଆଉ ବିଧାୟକଙ୍କୁ ମଧ୍ୟ ସମ୍ମାନ ଦେଇଛନ୍ତି। ଆଉ ମୁଁ ଆଶା କରୁଛି ଯେ ଆମର କିଛି ଦିନ ମଧ୍ୟରେ ଆମର ପଞ୍ଚାୟତର ସବୁକିଛି କାମ ଆଉ ପଞ୍ଚାୟତ ବାଲିସିରା, ଆସିକା ବ୍ଲକର ବାଲିସିରା ପଞ୍ଚାୟତ ଅଳ୍ପ କିଛି ଦିନ ମଧ୍ୟରେ 1 ନମ୍ବର ପଞ୍ଚାୟତ କରିବା ପାଇଁ ଆମର ଚେଷ୍ଟା ରହିବ।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।